ରିପ୍ ମାନେ ଦୁଇଟା ରାସ୍ତା, ଗୋଟେ ରାସ୍ତାରେ ଯୋଡ଼ିଲେ ସେ ହେଉଛି ରିପ୍ କରେଣ୍ଟ। ସେଥିରେ ଯଦି କୌଣସି ଲୋକ ଯଦି ପଡ଼ିଗଲେ ସେମାନେ ଆସିବାକୁ ବହୁତ କଷ୍ଟ ଲାଗିବ। ସେ ଅନୁସାରେ ଆମେ ଆୱାରନେସ୍ କରୁଛୁ ଜେଟ୍ସ୍କିରେ, ଆମର ମେଗାଫୋନ୍ରେ।
ଇଏ ହେଉଛି ସ୍ବର୍ଗଦ୍ବାର ବେଳାଭୂମି ସେକ୍ଟର 10, ଯେଉଁଠି ବିରାଟ ଏକ ଅଘଟଣ ଘଟିବାକୁ ଯାଉଥିଲା ଏବଂ ଯେଉଁଠି ବୁଡ଼ି ଯାଉଥିଲେ ୫ ଜଣ ପର୍ଯ୍ୟଟକ, ଛତିଶଗଡ଼ର ୨ ଜଣ ପୁରୁଷ ଏବଂ ୩ ଜଣ ମହିଳା ହଠାତ୍ ଭାସିଗଲେ ବିରାଟ ଏକ ଲହଡ଼ାରେ, ଯେଉଁଠି ୪ ଜଣ ଲାଇଫଗାର୍ଡ ଲମ୍ପ ପ୍ରଦାନ କଲେ ସମୁଦ୍ରର ଅତଳ ଜଳରାଶିକୁ ଏବଂ ଲମ୍ପ ପ୍ରଦାନ କରି ୫ ଜଣକୁ ଉଦ୍ଧାର କଲେ ଏବଂ ବିରାଟ ଏକ ଅଘଟଣକୁ ରୋକିବାରେ ସମର୍ଥ ହେଲେ ଲାଇଫଗାର୍ଡ ମାନେ। ଏବଂ ଇଏ ହେଉଛି ସେଇ ସେକ୍ଟର 10, ଯେଉଁଠି ଶହ ଶହ ପର୍ଯ୍ୟଟକ, ଦୂର ଦୂରାନ୍ତରୁ ଆସିଥିବା ପର୍ଯ୍ୟଟକମାନେ ସ୍ନାନ କରୁଛନ୍ତି। କେଉଁଠି ନା କେଉଁଠି କିଛି ଦିନ ତଳେ 31 ତାରିଖ, ଜାନୁଆରୀ 31 ତାରିଖରେ ବିରାଟ ଏକ ଘଟଣା ଘଟିଗଲା। ପିଙ୍କ ହାଉସ୍ ସମୁଦ୍ରରେ ୨ ଜଣ ମା ଏବଂ ପୁଅ ଝାଡ଼ଖଣ୍ଡର ଉଭୟ ଭାସିଗଲେ ଏବଂ ତାଙ୍କର ମୃତ୍ୟୁ ଘଟିଲା, ମାନେ ସଲିଳ ସମାଧି ହେଲା। ଏବଂ ସେଇ ବିଚ୍ରେ ସକାଳ ବେଳା ଆଉ ଜଣେ ଯୁବକ, କେନ୍ଦ୍ରାପଡ଼ାର ଯୁବକଙ୍କର ମଧ୍ୟ ସମୁଦ୍ର ଭିତରକୁ ଭାସିଗଲେ ଏବଂ ତାଙ୍କ ମୃତ୍ୟୁ ଶରୀରକୁ ଉଦ୍ଧାର କରିଥିଲେ ସେଠାରେ ନିୟୋଜିତ ରହିଥିବା ବେସରକାରୀ ଲାଇଫ ଗାର୍ଡ ମାନେ। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ ଯେଉଁ 14ଟି ସେକ୍ଟର କରାଯାଇଛି, ସେ 14ଟି ସେକ୍ଟରରେ ନିୟୋଜିତ ହେଉଥିବା ଲାଇଫ ଗାର୍ଡ ଯଦି ବା ବିଭିନ୍ନ ସେକ୍ଟରରେ ଭାସି ଯାଉଥିବା ପର୍ଯ୍ୟଟକମାନଙ୍କୁ ଉଦ୍ଧାର କରୁଛନ୍ତି, କେଉଁଠି ନା କେଉଁଠି ସେକ୍ଟର ବାହାରେ, ଯେମିତି ଆମେ କହିପାରିବା ଗୋଟେ ବ୍ଲୁ ଫ୍ଲାଗ ବିଚ୍ ଅଛି, ସେଠି କିଛି ନିୟୋଜିତ ରହୁଛନ୍ତି ଏବଂ ନୀଳାଦ୍ରି ବିଚ୍ରେ, ନୀଳାଦ୍ରି ବିଚ୍ ପରେ କୌଣସି ଲାଇଫ ଗାର୍ଡ ନାହାନ୍ତି, ବେସରକାରୀ ଲାଇଫ ଗାର୍ଡକୁ ଛାଡ଼ିଦେଲେ। ଏବଂ ତା ପରବର୍ତ୍ତୀ ଯେଉଁ ଲାଇଟ୍ ହାଉସ୍ ବେଳାଭୂମି ରହିଛି, ଲାଇଟ୍ ହାଉସ୍ ବେଳାଭୂମି ପରେ ସେଠି ମଧ୍ୟ ଲାଇଫ ଗାର୍ଡ ବିଶେଷ କରି ନାହାନ୍ତି, ସରକାରୀ ଲାଇଫ ଗାର୍ଡ, ଯାହାଫଳରେ ବିରାଟ ଅଘଟଣ ଅନେକ ସମୟରେ ଘଟି ଯାଉଛି। ତେଣୁ ଆମେ କହିପାରିବା ଯେ କ'ଣ କ'ଣ ଆବଶ୍ୟକତା ରହିଛି। ଆମେ ସିଧାସଳଖ କହିପାରିବା ଯେ ଆବଶ୍ୟକତା ରହିଛି ଅଧିକରୁ ଅଧିକ ଲାଇଫ ଗାର୍ଡ ମୁତୟନ ରହିବା, ଅର୍ଥ ନିଯୁକ୍ତି ଦେବା। ଆମ ସହିତ ବିଘ୍ନେଶ ବେହେରା ଯିଏ ଲାଇଫ ଗାର୍ଡଙ୍କର ଅଧିକାରୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜି ଏକ ଘଟଣା ଘଟିଲା ଯେଉଁଠି ୫ ଜଣଙ୍କୁ ରେସ୍କ୍ୟୁ କରାଗଲା ଏବଂ ସେ ଘଟଣା ଏବଂ 31 ତାରିଖ ଗୋଟେ ଘଟଣା ଘଟିଥିଲା ଯେଉଁଠି ୩ ଜଣଙ୍କର ଜୀବନ ଚାଲିଗଲା। ଯଦି ଦୁଇ ଘଟଣାକୁ ଯୋଡ଼ିବା, କ'ଣ ଆବଶ୍ୟକତା ରହିଛି? କାରଣ ସେଇଟା ଆଜି ଏଇଟା ହେଇଥିଲା ଯେଉଁ ସେକ୍ଟର ଭିତରେ, ସେଇଟା ସେକ୍ଟର ବାହାରେ।
ଆଜ୍ଞା, ଯେଉଁ 31 ତାରିଖ ଦିନ ଯେଉଁ 3ଟି ଡେଥ୍ କେସ୍ ହେଲା, ସେଇଟା ଆମର ସେକ୍ଟର ବାହାରେ ସେ ଘଟିଥିଲା, ଯେଉଁଟାକି ଚକ୍ରତୀର୍ଥ ରୋଡ଼ ପାଖ ବିଚ୍ରେ। ଆଉ ସେଠି ଆମର ଡିପ୍ଲୟମେଣ୍ଟ ନାହିଁ ଆମ ଲାଇଫ୍ ଗାର୍ଡ଼ ମାନଙ୍କର। ଆମର ଡିପ୍ଲୟମେଣ୍ଟ ଏଠି 14ଟି ସେକ୍ଟର, ବ୍ଲୁ ଫ୍ଲାଗ ବିଚ୍ ଆଉ ନୀଳାଦ୍ରି ବିଚ୍, 16ଟା ସେକ୍ଟର।
ମାନେ ଦୁଇଟା 16ଟା।
ଆଜ୍ଞା।
ତାହେଲେ କ'ଣ କରାଯିବା ଦରକାର? ସେକ୍ଟରରେ ଯଦି ବା କିଏ ଭାସି ଯାଉଛନ୍ତି, ତାକୁ ଉଦ୍ଧାର କରିବା ପାଇଁ ଲାଇଫ ଗାର୍ଡ ଅଛନ୍ତି। ଅନ୍ୟାନ୍ୟ ଜାଗାରେ ଅନେକ ଜାଗାରେ ସ୍ନାନ କରୁଛନ୍ତି ଲୋକ।
ଆମର 16ଟି ସେକ୍ଟର ବ୍ୟତୀତ ଅନ୍ୟ କିଛି ଆମର ବିଚ୍କୁ ଏକ୍ସଟେନସନ୍ ପାଇଁ ସେଇଟା ଆମର ଅଣ୍ଡର ପ୍ରୋସେସ୍ ଅଛି, ଯେଉଁଟା ହାୟର ଲେବୁଲରେ ତା ଉପରେ।
କେତେ ଟୋଟାଲ ଲାଇଫ ଗାର୍ଡ କେତେ ଜଣ ଏବଂ କେଉଁଠି କେଉଁଠି ସେମାନେ ମୁତୟନ ହୁଅନ୍ତି ଏବଂ ଆହୁରି କେତେ ଆବଶ୍ୟକତା ରହିଛି, କେତେ ଲାଇଫ ଗାର୍ଡ?
ଆମର ଏବେ ବର୍ତ୍ତମାନ ଅଛନ୍ତି 94 ଲାଇଫ୍ ଗାର୍ଡ଼। 94ରୁ 89 ଆମ ପୁରୀ ବିଚ୍ରେ 16ଟା ସେକ୍ଟର ଡିପ୍ଲୟମେଣ୍ଟରେ କରାହେଇଛି, ଆଉ 5 ଜଣଙ୍କୁ ଚନ୍ଦ୍ରଭାଗା ବିଚ୍ରେ ଡିପ୍ଲୟ କରାହେଇଛି।
ତାହେଲେ ଯେଉଁ 89 ଜଣ ଆପଣ କହୁଛନ୍ତି, 89, 89ରୁ କେଉଁଠି କେଉଁଠି ବିଶେଷ କରି ମୁତୟନ କରାଯାଉଛି?
89ରେ ଆମର 14ଟି ସେକ୍ଟର, ବ୍ଲୁ ଫ୍ଲାଗ ବିଚ୍ରେ ଆମର 6 ଜଣ ଆଉ ନୀଳାଦ୍ରି ବିଚ୍ରେ 4 ଜଣଙ୍କୁ ଡିପ୍ଲୟମେଣ୍ଟ କରାଯାଇଛି। ବାକି ଆଉ ଆମର ରେଷ୍ଟ ଆମର 14ଟି ସେକ୍ଟରରେ ଡ୍ୟୁଟି କରୁଛନ୍ତି।
14ଟି ସେକ୍ଟରରେ କେତେ ଘଣ୍ଟା ଡ୍ୟୁଟି କରୁଛନ୍ତି?
8 ଘଣ୍ଟା ଲେଖା ସିଫ୍ଟ ୱାଇଜ୍, ସକାଳ 6ରୁ ଦିନ 2, ତାପରେ ଦିନ 2 ରାତି 10।
14ଟି ସେକ୍ଟର କେଉଁଠୁ ଆରମ୍ଭ, କେଉଁଠି ଶେଷ?
14ଟି ସେକ୍ଟର ଆମ ଦିଗବାରିଣୀ ଠାରୁ ଆରମ୍ଭ ଆଉ ସୁ ପ୍ୟାଲେସ୍ ପର୍ଯ୍ୟନ୍ତ।
ତାହେଲେ ଆମେ କହିପାରିବା ଯେଉଁ ଲାଇଟ୍ ହାଉସ୍ ବେଳାଭୂମି ପରେ ଯେଉଁଠି ସ୍ନାନ କରୁଛନ୍ତି ସେଠି ତ ଲାଇଫ ଗାର୍ଡ ମୁତୟନ ହେବା ଦରକାର। ତେଣୁ ସେପଟେ ଆପଣଙ୍କର ଦିଗବାରିଣୀ ଖୁଣ୍ଟି, ନୀଳାଦ୍ରି ବିଚ୍ ପରେ ସେ ବିଚ୍ରେ ମଧ୍ୟ କେହି ନାହାନ୍ତି।
ସେପଟ ଆମର ଯେହେତୁ ଲାଇଫ୍ ଗାର୍ଡ଼ ମୁତୟନ ନାହିଁ, କିନ୍ତୁ ସେଠି ପର୍ଯ୍ୟଟକମାନେ ବି ବହୁତ ସେଠି ସ୍ନାନ କରୁଛନ୍ତି। ସେଠି ମୁତୟନ ଲାଇଫ୍ ଗାର୍ଡ଼ଙ୍କ ମୁତୟନ ବି ସେଠି ଆବଶ୍ୟକ।
ଏବଂ କେତେ ପାଖାପାଖି ଲାଇଫ୍ ଗାର୍ଡ଼ର ଆବଶ୍ୟକତା? କାରଣ ମୁଁ ଦେଖୁଥିଲି 2 ଜଣ ଚାକିରି ଛାଡ଼ି ଦେଇଛନ୍ତି ଏବଂ ଆଉ ଜଣଙ୍କର ଡେଥ୍ ହେଇଯାଇଛି ଏବଂ ଆଉ 3 ଜଣ ଆସୁନାହାନ୍ତି, ମାନେ ଲଙ୍ଗ ଲିଭ୍ରେ ଅଛନ୍ତି। ତାହେଲେ ସେଠି 6 ଜଣ ଚାଲିଗଲେ, ଆପଣଙ୍କର 94 ଏବେ ହେଇଗଲେ। ଆହୁରି କେତେ ଆବଶ୍ୟକତା ରହିଛି?
ଆମର ଏଇ 14ଟି ସେକ୍ଟର ପାଇଁ ଯେତିକି ଅଛନ୍ତି ପାଖାପାଖି ହେଇଯିବ, କିନ୍ତୁ ବାକି ଆଉଟର ସେକ୍ଟରରେ ଡିପ୍ଲୟମେଣ୍ଟ ପାଇଁ ଆହୁରି ଲାଇଫ୍ ଗାର୍ଡ଼ର ସଂଖ୍ୟା ଦରକାର।
କେତେ ପ୍ଲାନ୍ କିଛି ଦେଇଛନ୍ତି କି ଆପଣ?
ପ୍ଲାନ୍ ଦିଆହେଇଛି, ଯେଉଁଟା ଆମର ହାୟର କ୍ୱାର୍ଟରରୁ ଦିଆହେଇଛି, ପାଖାପାଖି 300 ପାଖାପାଖି ଲାଇଫ୍ ଗାର୍ଡ଼ ମୁତୟନ ପାଇଁ ଦିଆହେଇଛି, ପ୍ରପୋଜାଲ୍ ଅଛି।
କେତେ ତଥାପି କେତେ? 300। 300 କୋଉଠି କୋଉଠି ମୁତୟନ ହେବେ?
ଯେଉଁ ଯାହା ପ୍ରପୋଜାଲ୍ ଅନୁସାରେ ଆମର ପିଙ୍କ ହାଉସ୍ ଠାରୁ ଅପ୍ ଟୁ ଷ୍ଟର୍ଲିନ୍ ରିଜର୍ଭ ପର୍ଯ୍ୟନ୍ତ।
ତାହେଲେ କେବେ ସେ ପ୍ରପୋଜାଲ ଆପ୍ରୁଭାଲ ହେବ ଏବଂ ଆପଣଙ୍କର ଇଏ କରିବେ?
ପ୍ରପୋଜାଲ୍ ତ ଅଣ୍ଡର ପ୍ରୋସେସ୍ ଅଛି, ମୁଁ ଆଉ ସେଟା ବେଶୀ କହିପାରିବି।
ହଁ,
ପ୍ରପୋଜାଲ୍ ଅଣ୍ଡର ପ୍ରୋସେସ୍ ଅଛି ଆଜ୍ଞା।
ପ୍ରୋସେସ୍ ଅଛି। ଭାବୁଛନ୍ତି କେତେ? 320, 300 ଜଣ ଲାଇଫ ଗାର୍ଡ଼ ହେଇଗଲେ ସବୁ କିଛି ସୁରକ୍ଷିତ ସ୍ନାନ କରିପାରିବେ,
ପାଖାପାଖି 300 ଆପ୍ରୋକ୍ସିମେଟଲି ବିଚ୍ କି କଭର କରି ହେଇଯିବ। ଲାଇଫ୍ ଗାର୍ଡ଼ ସେତିକି 300 ପାଖାପାଖି ହେଲେ କଭର ହେଇଯିବ ଆଜ୍ଞା।
ହେଇଯିବ। ଏବଂ ଏ ଅଘଟଣ ଆଜି ଯେଉଁ ରେସ୍କ୍ୟୁ କରାଗଲା, ସେମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଦେବା ଦରକାର।
ଆଜ୍ଞା, ଯେହେତୁ ସେମାନେ ସଦାବେଳେ ତାଙ୍କର ଜୀବନ ସହ ଖେଳିକି ପର୍ଯ୍ୟଟକମାନଙ୍କୁ ରେସ୍କ୍ୟୁ କରୁଛନ୍ତି, କିନ୍ତୁ ପର୍ଯ୍ୟଟକମାନଙ୍କ ଗୋଟେ ଅନୁରୋଧ, ସେମାନେ ଲାଇଫ୍ ଗାର୍ଡ଼ ମାନଙ୍କର ଯାହା ବି ସେଠି ସେ ସେମାନଙ୍କୁ ଉପଦେଶ ଦେଉଛନ୍ତି, ଯାହା ବି ଗାଇଡ଼ଲାଇନ୍ ସେମାନଙ୍କୁ ଜାରି କରୁଛନ୍ତି, ସେଟା ପର୍ଯ୍ୟଟକମାନେ ଟିକେ କାଇଣ୍ଡଲି ସେଗୁଡ଼ାକ ମାନିକି ଯଦି ସମୁଦ୍ରରେ ସ୍ନାନ କରନ୍ତେ, ତାହେଲେ ସେମିତି ଅଘଟଣ କିଛି ଘଟନ୍ତା ନାହିଁ।
ଆମ୍ବୁଲାନ୍ସର ଆବଶ୍ୟକତା ରହିଛି,
ଆଜ୍ଞା।
ଆମ୍ବୁଲାନ୍ସ।
କ'ଣ ସିରିୟସ୍
ଆଉ ଆପଣ ଦେଖିପାରୁଥିବେ ଜେଟ୍ ସ୍କି ଏବଂ
ଜେଟ୍ସ୍କି ପାଟ୍ରୋଲିଂ ଆମର।
ଜେଟ୍ ସ୍କି ପାଟ୍ରୋଲିଂ କରାଯାଉଛି, ନାଇଁ?
ଆଜ୍ଞା, ଜେଟ୍ସ୍କିରେ ଆମର ଇନସାଇଡ଼ ସିରେ ଆମର ଜେଟ୍ସ୍କିରେ ପାଟ୍ରୋଲିଂ କରାଯାଉଛି, ଯେଉଁଠି ସମୁଦ୍ର ଭିତରକୁ ପର୍ଯ୍ୟଟକ ପଶି ଯାଉଛନ୍ତି, ଆଉ ଏପଟୁ ଆମର ଲାଇଫ୍ ଗାର୍ଡ଼ ମାନେ ସେମାନଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଯେତେବେଳେ ଡାକୁଛନ୍ତି ସେ ଶୁଣୁନାହାନ୍ତି, ସେତେବେଳେ ଆମର ଜେଟ୍ସ୍କି ସାହାଯ୍ୟରେ ସମୁଦ୍ର ଭିତରୁ ସେମାନଙ୍କୁ ଆମେ ଆୱାରନେସ୍ କରି ସମୁଦ୍ର କୂଳକୁ ଆସିବା ପାଇଁ ସେମାନଙ୍କୁ ଅନୁରୋଧ କରୁଛୁ।
ହଁ, ନିଶ୍ଚିତ କିଛି ଲାଇଫ ଗାର୍ଡ଼ଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସେ ଲାଇଫ ଗାର୍ଡ଼ ମାନେ କେବେ ଠାରୁ ଆପଏଣ୍ଟମେଣ୍ଟ ପାଇଥିଲେ ଏବଂ ସେମାନେ କେମିତି ସର୍ଭିସ୍ ଦେଉଛନ୍ତି। ଆଜି ଗୋଟେ ବିରାଟ ଏକ ଅଘଟଣ ଘଟିଗଲା ଏବଂ ସେ ଅଘଟଣକୁ ଯଦି ଦେଖିବା ତାହେଲେ କ'ଣ କହିବା? ଆଉ 31 ତାରିଖରେ 3 ଜଣ ଚାଲିଗଲେ, ତାକୁ ଦେଖିବା କ'ଣ କରିବା କେତେ। କୁହନ୍ତୁ।
ଏବେ ବର୍ତ୍ତମାନ ଆମେ ସମସ୍ତଙ୍କୁ ଯେଉଁ ସକାଳ ଯେଉଁ ଡ୍ରାଉନିଂ ହେଇଥିଲା, ଡ୍ରାଉନିଂ ସମସ୍ତଙ୍କୁ ରେସ୍କ୍ୟୁ କରାହେଇଛି। ରେସ୍କ୍ୟୁ କରା ଭିତରେ ସମସ୍ତେ ସୁସ୍ଥ ଅଛନ୍ତି, ବହୁତ ସୁସ୍ଥ ଅଛନ୍ତି। ତାପରେ ସେମାନେ ଘରକୁ ଫେରିଗଲେ। ଫିର୍ ବି ଆମେ ବର୍ତ୍ତମାନ ଏବେ ଆୱାରନେସ୍ କରୁଛୁ, ଲୋକମାନଙ୍କୁ ଭିତରକୁ ଛାଡ଼ୁନୁ। ବର୍ତ୍ତମାନ ଜୁଆର ଆରମ୍ଭ ହେଲାଣି।
ଜେଟ୍ ସ୍କି ମାଧ୍ୟମରେ
ଜେସ୍କି ମାଧ୍ୟମରେ ଏମାନେ ଆମେ ଏ ମେଗାଫୋନ୍ ଦ୍ୱାରା ବି ଇଏ ଆୱାରନେସ୍ କରୁଛୁ ଏବଂ ଜେସ୍କି ଦ୍ୱାରା ବି ଆୱାରନେସ୍ କରାହେଉଛି।
ଯେଉଁ ଆପଣଙ୍କର କେବେ ଆପଏଣ୍ଟମେଣ୍ଟ ହେଇଥିଲା? କାରଣ ଯେଉଁ 14ଟି ସେକ୍ଟର ଆଉ 2ଟି ସେକ୍ଟର ଆପଣଙ୍କର ନୀଳାଦ୍ରି ଆଉ ବ୍ଲୁ ଫ୍ଲାଗ, ଆହୁରି କେତେ ଆବଶ୍ୟକତା ରହିଛି? କେବେଠୁ ଆପଏଣ୍ଟମେଣ୍ଟ ହେଇନାହିଁ?
ସାର୍, 2011ରୁ ଆମେ ଆପଏଣ୍ଟମେଣ୍ଟ ହେଇଛୁ।
ହଁ, 2011ରେ କେତେ ଜଣ ଆପଏଣ୍ଟମେଣ୍ଟ ହେଇଥିଲେ?
2011 100 ଜଣ ଆପଏଣ୍ଟମେଣ୍ଟ ହେଇଥିଲେ।
ତାପରେ ଆଉ 2011ରୁ ଆଜି 2026, ଆଉ ଆପଏଣ୍ଟମେଣ୍ଟ ହେଇନାହାନ୍ତି?
ନା ନା, ହେଇନାହାନ୍ତି, ହେଇନାହାନ୍ତି ସାର୍, ହେଇନାହାନ୍ତି।
କ'ଣ କ'ଣ କ'ଣ
ଏ ଆପଏଣ୍ଟମେଣ୍ଟ ହେଇନାହାନ୍ତି ଲାଇଫ୍ ଗାର୍ଡ଼ର।
ଆପଏଣ୍ଟମେଣ୍ଟ ହେଇନାହାନ୍ତି? ଓହୋ,
ସେଇ 100 ଜଣ ପିଲା ହିଁ ତା ଭିତରୁ ବହୁତ ଆବଶ୍ୟକତା ରହୁଛି ସାର୍।
କେତେ ଆବଶ୍ୟକତା ରହିଛି?
ବଡ଼ ବିଚ୍, ବହୁତ ଆବଶ୍ୟକତା ରହୁଛି।
କୋଉଠି କୋଉଠି ଆବଶ୍ୟକତା ରହିଛି?
ପୁରା ବିଚ୍ଟା ପୁରା 3-4 କିଲୋମିଟର, 5 କିଲୋମିଟର ବିଚ୍ଟା ପୁରା ଆବଶ୍ୟକ ରହୁଛି। ଆଉ ଟିକେ ଲାଇଫ୍ ଗାର୍ଡ଼ ହେଇଥିଲେ ବହୁତ ବହୁତ ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା।
I sir.
ଆଉ ଜଣେ ଲାଇଫ ଗାର୍ଡ଼ଙ୍କର ଆମେ ପଚାରିବାକୁ ଚେଷ୍ଟା କରିବା। ଆପଣଙ୍କର ପରିଚୟ? ଯେତେବେଳେ ଜଣକୁ ମାନେ ଉଦ୍ଧାର କରୁଛନ୍ତି, ତାଙ୍କୁ ତୁରନ୍ତ କେମିତି ନେଉଛନ୍ତି ନା କ'ଣ ଆବଶ୍ୟକତା ରହିଛି?
ସାର୍, ସେମିତି ଆମେ କିଛି କିଛି କଷ୍ଟ ଅଛି, ଆମର ନିଜର ଟ୍ୟାକ୍ସି ଅଛି, ସେଥିରେ ଆମେ ନେଇକି ଯାଉଛନ୍ତି। ଅଫିସରେ ଅଛି ଆମର ଆମ୍ବୁଲାନ୍ସ, ଆମର ଅଫିସର ଆମ୍ବୁଲାନ୍ସ ଆସୁଛି, ଫାୟାର ଅଫିସର
ଆମ୍ବୁଲାନ୍ସ ଅଛି ଫାୟାରର? ଏଠି ଗୋଟେ ଆମ୍ବୁଲାନ୍ସର ଆବଶ୍ୟକତା ରହିଛି ନା ନାହିଁ?
ଅଛି। ଏଥିରେ ବିଚ୍ରେ ଅଛି, କିନ୍ତୁ ଆମର ଅଫିସରୁ ଆସୁଛି, ଫାୟାରର ଆମ୍ବୁଲାନ୍ସ ଆସୁଛି।
ଆମ୍ବୁଲାନ୍ସ ଆସୁଛି। ଏବଂ 31 ତାରିଖ ଗୋଟେ ଘଟଣା ଆପଣ ଶୁଣିଥିବେ, 3 ଜଣଙ୍କ ଜୀବନ ଚାଲିଗଲା। ଯଦି ବା ସେକ୍ଟର 14ଟା ସେକ୍ଟର ସହିତ ସେପଟେ ଯେଉଁ ବିଚ୍ ଗୁଡ଼ା ରହୁଛି କିମ୍ବା ଏପଟେ ସାଇଡ଼୍ରେ ବିଚ୍ ରହୁଛି ତାଳ ବଳିଆ ପଣ୍ଡାରେ, କେତେ ଆବଶ୍ୟକତା ରହିଛି ବିଚ୍ରେ ଅଧିକ ସଂଖ୍ୟକ ଲାଇଫ ଗାର୍ଡ?
ଅଧିକ ସଂଖ୍ୟା ଲାଇଫଗାର୍ଡ ମାନେ ଏପଟେ ଆମେ ସେପଟେ ତ ଆମର ଗଭର୍ଣ୍ଣମେଣ୍ଟର କେହି ନାହିଁ, ସେ ଖାଲି ପ୍ରାଇଭେଟ୍ ଲୋକ ଲାଇଫଗାର୍ଡ ମାନେ ସେମାନେ ସେବା କରୁଛନ୍ତି।
ହଁ ହଁ
ଆମର ତ ଗଭର୍ଣ୍ଣମେଣ୍ଟ ଖାଲି ଏପଟେ 1 ଟୁ 14 ପର୍ଯ୍ୟନ୍ତ ଆମେ ସେବା କରୁଛୁ।
ହଁ, ଆହୁରି ଦରକାର ନା ନାହିଁ?
ଆଉ ଦରକାର ନା, ଦରକାର ହେଲେ ଆହୁରି ଭଲ ରହିବ।
କେମିତି ପାଣି ଭିତରକୁ ନ ଯିବା ପାଇଁ କହୁଛନ୍ତି? ରିପ୍ କରେଣ୍ଟ କେଉଁ ଜାଗାରେ ଅଛି, କ'ଣ ଅଛି?
ରିପ୍ ମାନେ ଦୁଇଟା ରାସ୍ତା, ଗୋଟେ ରାସ୍ତାରେ ଯୋଡ଼ିଲେ ସେ ହେଉଛି ରିପ୍ କରେଣ୍ଟ।
ହୁଁ ହୁଁ।
ସେଥିରେ ଯଦି କୌଣସି ଲୋକ ଯଦି ପଡ଼ିଗଲେ ସେମାନେ ଆସିବାକୁ ବହୁତ କଷ୍ଟ ଲାଗିବ। ସେ ଅନୁସାରେ ଆମେ ଆୱାରନେସ୍ କରୁଛୁ ଜେଟ୍ସ୍କିରେ, ଆମର ମେଗାଫୋନ୍ରେ, ବିଭିନ୍ନ ଆମର ସବୁଦିନ 24 ଆୱାର ମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆୱାରନେସ୍ କରୁଛୁ। ଆଉ।
ଆପଣମାନେ ଆଜି ଗୋଟେ ବଡ଼ ଉଦ୍ଧାର କଲେ, 5 ଜଣଙ୍କୁ ଉଦ୍ଧାର କଲେ ଏବଂ ପ୍ରତିଦିନ ଉଦ୍ଧାର କରୁଛନ୍ତି।
ଆଜ୍ଞା ଆଜ୍ଞା
ଆହୁରି କ'ଣ କ'ଣ ଆବଶ୍ୟକତା ରହିଛି?
ସାର୍, ଏ ପାଇଁ ତ ଆମେ ନିଜେ ସଜାଗ ରହିଛୁ।
ହୁଁ
ତା ସହିତ ଆମକୁ ଯେଉଁ ଟ୍ୟୁବ୍ ଗୁଡ଼ାକ ତ ଭଲସେ ଦିଆହେଇଛି, ତାପରେ ଜେସ୍କି ବି ଆମକୁ ଦିଆହେଇଛି।
ହୁଁ ହୁଁ।
ତା ସହିତ ଆମକୁ ଟ୍ୟୁବ୍ଟା ଟିକେ ନାକୁ ଯଦି ପ୍ରଶାସନ ଯଦି ଆମ ପାଇଁ ଯଦି କିଛି କରିବେ ତା।
କ'ଣ ଅଧିକ ଆହୁରି ଲାଇଫ ଗାର୍ଡ ଦରକାର?
ଆଜ୍ଞା, ଲାଇଫ୍ ଗାର୍ଡ଼ ତ ଆମକୁ ଦରକାର, ସେଇଟା ପ୍ରଶାସନଙ୍କ ଦ୍ୱାରା ହେଇପାରିବ।
ହୁଁ ହୁଁ।
ଆମେ ଲାଇଫ୍ ଗାର୍ଡ଼ ଅଛୁ, ଫିର୍ ବି ମାନେ ଅଦର ସେକ୍ଟର ମାନଙ୍କ ଯାହାକି ଏଇ ଯେ 14ଟା ସେକ୍ଟରରୁ ଅଲଗା ସେକ୍ଟର ଯେଉଁ ନୂଆ ନୂଆ ଜାଗାରେ ମାନେ ଇନସିଡେଣ୍ଟ ହେଉଛି ସାର୍, ଆମ ଟିକେ ଦୁଃଖିତ ଲାଗୁଛି ଯେ ସେଇଟା ଆମେ ଲାଇଫ୍।
ଏଠି ଗୋଟେ ପ୍ରାଇମେରୀ ଟ୍ରିଟମେଣ୍ଟର ସେଣ୍ଟର ହେବା ଦରକାର ଏବଂ ଆମ୍ବୁଲାନ୍ସ ରହିବା ଦରକାର।
ସାର୍, ଏଇ ଜିନିଷ ପାଇଁ ପ୍ରଶାସନ ଯଦି ନିୟୋଜିତ କଲେ ଆମକୁ ଟିକେ ଭଲ ଲାଗିଥାନ୍ତା ବୋଲି ଭାବୁଛି ସାର୍।
କ'ଣ ସବୁ ହେବା ଦରକାର ଗୋଟେ ଛୋଟ?
ମାନେ ଗୋଟେ ଯେମିତିକି ଫାଷ୍ଟ ଏଡ଼୍ ଭଳିଆ ଯେମିତିଆ, ଦେନ୍ ହେଉଛି ଗୋଟେ ଆମ୍ବୁଲାନ୍ସଟା ଗୋଟେ ରହିବା ଦରକାର। ତା ସହିତ ଆମର କର୍ମଚାରୀମାନେ ଟିକେ ରହିଲେ ଆମକୁ ଟିକେ ଉପକୃତ ହବୁ ବୋଲି ଆମେ ସାର୍ ଭାବୁଛୁ।
ନିଶ୍ଚିତ ଗୋଟେ ବଡ଼ କଥା ସାମ୍ନାକୁ ଆସିଲା। ଆଜି ଯେଉଁ ଦୁର୍ଘଟଣା ଘଟିଲା, ଯଦି ବା ଲାଇଫ ଗାର୍ଡ ମାନେ ସେମାନଙ୍କୁ ଉଦ୍ଧାର କଲେ ଏବଂ ପ୍ରାଇମେରୀ ଟ୍ରିଟମେଣ୍ଟ ଦିଆଗଲା, ଯଦି ଏଇ ସ୍ଥାନରେ ଯେଉଁଠି ଲାଇଫ ଗାର୍ଡ ସେଣ୍ଟର ରହିଛି, ଲାଇଫ ଗାର୍ଡ କର୍ମଚାରୀମାନେ ମୁତୟନ ରହୁଛନ୍ତି, ସେଠି ଗୋଟେ ଫାଷ୍ଟ ଏଡ୍ ସେଣ୍ଟର ରହିବ ଏବଂ ଫାଷ୍ଟ ଏଡ୍ ସେଣ୍ଟର ସହିତ ଆପଣଙ୍କର ଆମ୍ବୁଲାନ୍ସ ବ୍ୟବସ୍ଥା ରହିବ, ତାହେଲେ କେଉଁଠି ନା କେଉଁଠି ଯେ ତୁରନ୍ତ ସେମାନଙ୍କୁ ଉତ୍ତମ ଚିକିତ୍ସା ଦିଆଯାଇପାରିବ। ଆମେ ନିଶ୍ଚିତ କିଛି ପର୍ଯ୍ୟଟକଙ୍କର ପ୍ରତିକ୍ରିୟା ନେବା। ତେଣୁ ଆମେ କହିପାରିବେ ଏସବୁ ଆବଶ୍ୟକତା ରହିଛି। ଏଗୁଡ଼ାକୁ ଯଦି ତୁରନ୍ତ ପୂରଣ କରାଯିବ, ତାହେଲେ ନିଶ୍ଚିତ ନା ନିଶ୍ଚିତ କେଉଁଠି ପର୍ଯ୍ୟଟକମାନେ ଯେଉଁ ବିପଦରେ ପଡ଼ୁଛନ୍ତି ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇପାରିବ, ତାଙ୍କୁ ଉତ୍ତମ ଚିକିତ୍ସା ଦିଆଯାଇପାରିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।